ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଜାଗା। ଦେଖନ୍ତୁ, ଏ ଜାଗାକୁ କିଏ କିଏ ଆସିଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଯେଉଁମାନେ ଦେଖୁଛନ୍ତି ଫାଷ୍ଟ, ଯଦି ଭଲ ନ ଲାଗିଲା, କେମିତି ଲାଗିଲା ତାହେଲେ ଜଣେ ମୋତେ କହିଲେ ମୁଁ ଜାଣିବି। ଆଟଲିଷ୍ଟ ତ ମୋତେ ଏନକରେଜ୍ ଲାଗିବ ଆଗକୁ ମୋ ଭୁଲ ସୁଧାରିବା ପାଇଁ କି ଭିଡ଼ିଓ କରିବା ପାଇଁ। କେମିତି କମେଣ୍ଟ ନଦେଲେ ମୁଁ ତ ଜାଣିପାରିବିନି ନା, ଆଉ ଆପଣମାନଙ୍କ ପାଇଁକି ତ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏ ଜାଗା ହେଉଛି ଡେରାସ। ଏଠି ଗୋଟେ, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ପିକନିକ୍ ସ୍ପଟ୍। ଚନ୍ଦକା ତମପଡ଼ା ଅଭୟାରଣ୍ୟ ଭିତରେ ଅଛି, ଯେଉଁଠିକି ହାତୀ ଆପଣ ଦେଖିବା ପାଇଁ ପାଇବେ। ଆଉ ଏଇଟା ହେଉଛି ବିଶେଷ କରି ଆପଣ ପିକନିକ୍ ପାଇଁ ଏଇଟା ପ୍ରଯୁଜ୍ୟ ଜାଗା। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା, ମଜା ନେଇପାରିବେ। ସବୁ ସମୟରେ ଏ ଜାଗାକୁ ଆପଣ ଆସିପାରିବେ। ଆଗକୁ ଯିବା। ହଁ, ଏ ଜାଗାକୁ ଆସିବା ପାଇଁ ହେଲେ, ଆପଣ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ପର୍ ହେଡ଼୍ 40 ଟଙ୍କା। ଯଦି ଆପଣ ଗ୍ରୁପ୍ 10 ଜଣରୁ ଅଧିକ ଆସିବେ, ତାହେଲେ 25 ଟଙ୍କା। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 20 ଟଙ୍କା। ଗ୍ରୁପ୍ ଷ୍ଟୁଡ଼େଣ୍ଟ ଆସିଲେ 10 ଟଙ୍କା ଲେଖା ଟିକେଟ୍ ପଡ଼ିବ। 10 ଜଣରୁ ଅଧିକ ଆସିଲେ ଆପଣ 25 ଟଙ୍କା ଟିକେଟ୍। ଦେଖନ୍ତୁ, ଆପଣ ଦେଖେଇଦେଲି। ଜାଗାଟା ନିଶ୍ଚିତ ଭାବରେ ଭଲ ଲାଗିବ, ଯେହେତୁ ପ୍ରାକୃତିକ ପରିବେଶ। ଏପଟେ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ପଡ଼ିବ ବାଉଁଶ ଘର, ଆଉ ଲେଫ୍ଟ ସାଇଡ଼୍ ରୋଡ଼, ସରି, ଓଲଟା କହିଦେଲି ଆପଣଙ୍କୁ, ଲେଫ୍ଟ ସାଇଡ଼୍ ରୋଡ଼ ଗଲେ ବାଉଁଶ ଘର, ଆଉ ରାଇଟ୍ ସାଇଡ଼୍ରେ ଗଲେ ଆପଣ ଡେରାସ ଡ୍ୟାମ୍ ଦେଖିବା ପାଇଁ ପାଇବେ। ଅଭୟାରଣ୍ୟ ବି ଗୋଟେ ଅଛି ଆ ଭିତରେ, ଯେଉଁଠି କେବଳ ହାତୀ ଅଛନ୍ତି ବୋଲି ମାନେ ଶୁଣିବାକୁ ପାଇଲି। ଏଇ ଜାଗାକୁ ଆପଣ ଆସିବା ପାଇଁ ହେଲେ 4ଟା ଭିତରେ ଆସିବେ, ଯେହେତୁ 5ଟାରେ ବନ୍ଦ, ଆପଣ ଆସିଲେ ଦେଖିପାରିବେନି କିଛି। ମିନିମମ୍ ଆପଣ ଗୋଟେ ଘଣ୍ଟା ହାତରେ ରଖିଥିବେ, ତେଣୁ 4ଟା ଭିତରେ ଆସି ପହଞ୍ଚିବେ। ଆପଣଙ୍କୁ ଚାଲିବା ପାଇଁ ବହୁତ ବାଟ ପଡ଼ିବ। ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ, ସୋ ଚାଲିବାକୁ ପଡ଼ିବ ବହୁତ ବାଟ। ଆ ଭିତରେ ଗୋଟେ ମନ୍ଦିର ଅଛି। ଆଉ ଏଠି ଲେଖା ହେଇଛି ଏମର୍ଜେନ୍ସି ରୁମ୍, କିଛି ଅସୁବିଧା ହେଲେ ଏଠି ଆପଣ ହେଲ୍ପ ନେଇପାରିବେ। ଆଉ ତାର ସାଇଡ଼ରେ ଠିକ୍ ଅଛି, କ୍ୱାର୍ଟର ଅଛି ବୋଧେ, ଡାକ ବଙ୍ଗଳା ଷ୍ଟାଫ୍ ମାନଙ୍କର। ଚାଲନ୍ତୁ ତଳକୁ ଯିବା, କ'ଣ ଅଛି ଦେଖିବା। ବହୁତ ଏଠି ମାନେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଷ୍ଟ୍ରେସ୍ ଭିତରେ ଥିବେ, ତାହେଲେ ଏପଟେ ବେଶୀ ମାନେ ଜନଶୂନ୍ୟ ଏରିଆ, ଶାନ୍ତ ପରିବେଶ ଆଉ ପ୍ରକୃତିର ସୁନ୍ଦର ଶବ୍ଦ ଆପଣ ଶୁଣିବା ପାଇଁ ପାଇବେ। ପୁରା ଚଢ଼େଇଙ୍କ ଗୁଞ୍ଜନ, ସୁନ୍ଦର ପବନ, କୋଇଲିର କୁହୁ, ଆପଣଙ୍କୁ ରିଲାକ୍ସ ଲାଗିବ। ଏ ଜାଗା ଭିଡ଼ ନୁହେଁ। ଯଦି ଆପଣଙ୍କୁ ଭିଡ଼ ଜାଗା ପସନ୍ଦ ନୁହେଁ, ଗାଡ଼ି ସାଉଣ୍ଡ ଦୂରରେ, ମାନେ ପୂର୍ଣ୍ଣ ଭାବରେ ଯେଉଁଟା ପ୍ରାକୃତିକ ପରିବେଶ, ସେଇଟା ଆପଣ ଏଠି ଫିଲ୍ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ଖରାଦିନ ପାଇଁ ପାଣି କମ୍ ଅଛି। ଏଠି ବୋଟିଂ ଯଦି କରିବା ପାଇଁ ଆପଣ ଭଲ ପାଉଥିବେ, ତାହେଲେ ବୋଟିଂ କରିପାରିବେ। ଦେଖିବା ଡ୍ୟାମ୍, ପାଣି ଟିକେ ଥିଲାବେଳେ ଭଲ ଲାଗେ ଦେଖିବା ପାଇଁ ଡ୍ୟାମ୍, ଫିର୍ ବି ଚଳିବ।
ଯିବା। ଦେଖନ୍ତୁ, ଆପଣମାନଙ୍କ ଭିତରୁ କେଉଁମାନେ ଏଠିକି ଆସିଛନ୍ତି କହିବେ, ସେତେବେଳେ କେମିତି ଥିଲା ଆଉ ଏବେ ଏର ମାନେ ଏବେ ଟାଇମ୍ର ଭିତରେ କ'ଣ ଡିଫରେନ୍ସ ଅଛି ଜଣେଇବେ। ଡ୍ୟାମ୍ ଉପରକୁ ଯିବା। ମୁଁ ଆସିଛି ମାନେ ଆପଣଙ୍କୁ ବହୁତ ଭଲ ଭାବେ ଜାଗାଟା ଦେଖେଇବି। ଯଦି ଆପଣ ନ ଆସିଥିବେ, ତାହେଲେ ଏଠୁ ଆପଣ ଡିଟେଲ୍ସ ସବୁ ଦେଖିପାରିବେ। ଦେଖନ୍ତୁ, ଏଇପଟେ ତଳକୁ ପାହାଚ ଅଛି, ଆମେ ତଳକୁ ବି ଯିବା। ମୁଁ ଉପରୁ ଆପଣଙ୍କୁ ଭଲ ଭାବେ ଦେଖେଇ ଦିଏ ଜାଗାଟାକୁ, ଆପଣ ଭଲ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନଙ୍କ ପାଇଁ ଦେଖୁଛି, ମାନେ ଭିଡ଼ିଓ ବନାଉଛି, ଆପଣଙ୍କୁ ଖୁସି ଲାଗିବ ଯଦି ମାନେ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଡ୍ୟାମ୍ ପୁରା ଶୁଖିଲା ଅଛି, ପୁରା ଭଲ ଭାବେ ଆପଣ ଦେଖେଇ ପାରିବେ। ବର୍ତ୍ତମାନ ଆଉ ଟିକେ ପାଖକୁ ଯାଇ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚାଲନ୍ତୁ ପାଖକୁ ଯିବା। ଏଇ ପାହାଚ ପଟେ ଆମକୁ ଯିବାକୁ ପଡ଼ିବ କେୟାରଫୁଲି। ପୁରା ସିଧା ଆଉ ତୀଖା ମାନେ ପାହାଚଟେ। ଦେଖନ୍ତୁ, ଆରେ ଉପରେ ଚାଲିବା ପାଇଁ ବହୁତ ବଢ଼ିଆ ଲାଗିବ, କିନ୍ତୁ କେୟାରଫୁଲି, ଖସିଗଲେ ମୁଣ୍ଡ ଅବସ୍ଥା ଖରାପ ହେଇଯିବ ପୁରା। ଯେହେତୁ କିଛି ପାଣି ନାହିଁ, ସଫା ଅଛି, ତମେ ଆରାମସେ ଏବେ ଚଢ଼ିକି ବୁଲିକି ଦେଖିହେବ। ଯଦି ଆପଣଙ୍କ ମାନେ ଟେନସନ୍ରେ ଥିବେ, ତ ଏପଟେ ପୁରା ଜାଗାକୁ ପଳେଇ ଆସିବେ ବୁଲିବାକୁ, ଆପଣଙ୍କୁ ନିଶ୍ଚିତ ରିଲାକ୍ସ ଲାଗିବ, ଭଲ ଲାଗିବ। ଗୋଟେ ନୂଆ ଜାଗା ବି ଦେଖିପାରିବେ। ଯଦି ଆପଣ କିଛି ଦେଖିବା ଚକରେ ଆସିବେ, ତାହେଲେ ଏଠି ସେମିତି କିଛି ଦେଖିବା ଜିନିଷ ନାହିଁ ଆକ୍ଚୁଆଲି, କିନ୍ତୁ ଜାଗା ବହୁତ ବଢ଼ିଆ, ରିଲାକ୍ସ ହେବା ପାଇଁ ବହୁତ ବଢ଼ିଆ ଜାଗା। ପୁରା ଶାନ୍ତ ପରିବେଶ, ସୁନ୍ଦର ଗଛ ବୁଛ, ପ୍ରାକୃତିକ ଏୟାରଟା ପାଇପାରିବେ ଆପଣ। ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ଲାଗିଛି, ଜଙ୍ଗଲ ପୁରା ହେଲା, ଆପଣ ଏନ୍ଜୟ କରିପାରିବେ। ଆଗକୁ ଆଗକୁ ଯେତେ ଯିବେ ଆପଣଙ୍କୁ ସେତେ ଭଲ ଲାଗିବ, ଯେହେତୁ ଆପଣଙ୍କୁ ଶାନ୍ତ ପରିବେଶ, ପ୍ରକୃତିର ସୁନ୍ଦର ଜାଗା। ଏଠି ଦେଖନ୍ତୁ, ଆପଣଙ୍କୁ ବୋଟିଂ କରିବା ପାଇଁ ଯଦି ଭଲ ପାଉଥିବେ, ତାହେଲେ ଏଠି ନିଶ୍ଚିତ ଆସିବେ। ଏବେ ଟିକେ ପାଣି କମ୍ ଅଛି, ଖରାଦିନ ପାଇଁ ବୋଟିଂ କରିପାରିବେ। ସେଥିପାଇଁ ଆପଣ ଟିକେ ଟାଇମ୍ ନେଇକି ଆସିଲେ ଭଲ ହେବ। ପାଣିରେ ଭିତରକୁ ଯିବା, କିନ୍ତୁ ଟିକେ କେୟାରଫୁଲି। ଏଠି କୁମ୍ଭୀର ମାନେ ଥାଆନ୍ତି, ଆପଣ ନ୍ୟୁଜ୍ରେ ଶୁଣିଥିବେ ବି, ଆଟାକ୍ ବି କରନ୍ତି। ଟିକେ କେୟାରଫୁଲ୍ ରହିବେ, ଡରିବାର ନାହିଁ, ଟିକେ କେୟାରଫୁଲ୍ ରହିଲେ କିଛି ପ୍ରୋବ୍ଲେମ୍ ହେବନି। ଭିତରକୁ ଯିବା।
ବର୍ତ୍ତମାନ ସମୟ ହେଉଛି ଅଲରେଡ଼ି 4:30 ହେଇଗଲାଣି, ଆଉ ବୋଟିଂ କରି ହେଉନି। ତେଣୁ ମୁଁ ଆପଣଙ୍କୁ ବୋଟିଂରେ ବି ଦେଖେଇ ଦେଇଥାନ୍ତି, ବୋଟିଂରେ ମଜାଟା ଦେଖିପାରିଥାନ୍ତେ, ସେଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ବୋଟ୍ ଦେଖେଇ ଦେଉଛି ଏ ଜାଗା। ଦେଖନ୍ତୁ, ଆପଣ ନିର୍ଭୟରେ ଭିତରକୁ ଯିବେ। ବୋଟ୍ ଗୁଡ଼ା ଥୁଆ ହେଇଛି, ଏଥିପାଇଁ ଟିକେଟ୍ କରିବାକୁ ପଡ଼େ। ବୋଟିଂରେ ବୁଲିବେ, ମଜା ନେବେ, କୁମ୍ଭୀରମାନଙ୍କୁ ବି ଦେଖିବାକୁ ପାଇବେ। ଯଦି ଆପଣ ଲକ୍ରେ ଥିବ ଦେଖିପାରିବେ, କିନ୍ତୁ କେୟାରଫୁଲି, ବାହାରକୁ ହାତ ବଢ଼େଇବେନି, ସତର୍କତା ସହିତ ଦେଖିବେ, ଏନ୍ଜୟ କରିବେ ଜାଗାଟାକୁ। ବହୁତ ମାଛ ଧରୁଛନ୍ତି ଏଠି, ମାନେ ବାସିନ୍ଦା, ଏ ଗାଁ ପାଖ ଲୋକ। ସାଇଡ଼୍ ଦେଖିବା ପାଇଁ ପୁରା ସମସ୍ତେ ବଂଶୀ ଧରି ସବୁ ବସିଛନ୍ତି, ମାଛ ଧରୁଛନ୍ତି। ଯାହା ମାନେ ଲୋକଙ୍କ ଟିକେ ଭାଷା ଟିକେ ଅଲଗା। ମୁଁ ଯେତିକି କଥା ହେଇକି ଏତିକି ଜାଣିଲି, ପାଖାପାଖି ଲୋକଙ୍କର କଥା ଅଲଗା, କିନ୍ତୁ ବହୁତ ଭଲ ଲୋକ। ୟା ଭିତରକୁ ଗଲେ ଆପଣ ବାଉଁଶ ଘର ଦେଖିବା ପାଇଁ ପାଇବେ, କିନ୍ତୁ ବିଶ୍ୱାସ କରିପାରିବେନି, ଯେତେ ବାଟ ଆମେ ଚାଲୁଣି ବା ଚାଲିଲୁଣି ବାଉଁଶ ଘର ସକାଶେ ତ ନିଶା ପୁରା ଖସିଗଲାଣି, ଅବସ୍ଥା ଖରାପ ହେଇସାରିଲାଣି, ମାନେ ବହୁତ ବାଟ ଚାଲି ସାରିଲୁଣି। ତେଣୁ ଆପଣମାନେ ଯଦି ଚାଲିବା ମାନେ ଆପଣଙ୍କ ପାଇଁ କି କଷ୍ଟକର, ଚାଲି ପାରୁନଥିବେ, ତାହେଲେ ଏଇ ଜାଗାକୁ ଆସିବେନି, ବାଉଁଶ ଘର ଦେଖିବା ନିଶା ଛାଡ଼ିଦେବେ। ଆମେ ଯେହେତୁ ଏତେ ବାଟ ଆସିଗଲୁଣି, ଆଉ କେବେ ଆସିପାରିବୁନି, ତେଣୁ ନା ଯାହା ବି ହେଲେ ଦେଖିବା ଆଉ ଯିବା, ଏଇ ଜୋସ୍ ନେଇକି ଆମେ ଚାଲିଲୁ। କିନ୍ତୁ ବହୁତ କଷ୍ଟ, ପେନଫୁଲ୍, ପୁରା ବିଲିଭ୍ କରିପାରିବେନି। ଯେହେତୁ ଟିକେ ପାହାଡ଼ ଭଳିଆ ଉପରକୁ ଉପରକୁ ତୀଖା, ସେଥିପାଇଁ ବେଶୀ କଷ୍ଟ ଅନୁଭବ ହୁଏ। ତେଣୁ ଆପଣଙ୍କ ଗୋଡ଼ ପେନ୍ ଥିଲେ କି ବୟସ୍କ ଲୋକ ଆ ଭିତରକୁ ବାଉଁଶ ଘର ଦେଖିବା ପାଇଁକି ଆସିବେନି, ଗାଡ଼ି ମାଧ୍ୟମରେ ଆସିବେ ତ ବେଟର୍, କାହିଁକିନା ବହୁତ କଷ୍ଟ ଉପରକୁ ଚଢ଼ିକି ଯିବା। ଅତି ଉଚ୍ଚା ଓହ୍ଲେଇଲା ବେଳକୁ ହୁଏତ ଏତେ କଷ୍ଟ ହୁଏନି, ମୁଁ ଭାବୁଛି ପାହାଡ଼ ଓହ୍ଲେଇଲା ବେଳକୁ ଏତେ କଷ୍ଟ ହେବନି, ଟିକେ ଉଚ୍ଚା ଚଢ଼ିଲା ବେଳକୁ ଟିକେ କଷ୍ଟ ହେବ। ବହୁତ ବାଟ ଚାଲି ଚାଲି ପେସେନ୍ସର ନାହିଁ, ପୁଣି ଫେରିବାକୁ ବି ପଡ଼ିବ ଚାଲି ଚାଲିକିନା, ସେଇ ହିସାବରେ ଆପଣଙ୍କୁ ଯିବାର ଅଛି। ଆପଣ ଯଦି ବେଶୀ ବାଟ ଚାଲିବାର ଅଭ୍ୟାସ ଥିବ ତାହେଲେ ନିଶ୍ଚିତ ଯିବେ। ତେଣୁ ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ ଆସି ଯେହେତୁ ଆପଣଙ୍କୁ ଏତେ କଷ୍ଟ କରି ଉପରେ ନ ଆସିପାରିଲେ ଘରେ ଏଇ ଭିଡ଼ିଓରୁ ମୋର ଦେଖିଦେବେ। ଚାଲନ୍ତୁ, କେତେ ବାଟ କେଜାଣି କେତେ ଚାଲିବ। ହେଇ ଆଗରେ ହେଇ ଆଗରେ ବୋଲିକି ମୁଁ ଅଲରେଡ଼ି ଆମେ 2 3 ଜଣଙ୍କୁ ପଚାରି ସାରିଲୁଣି, ସମସ୍ତେ କହୁଛନ୍ତି ଆଗରେ ଆଗରେ। ଅଲରେଡ଼ି ପଡ଼ିଲା ପ୍ରକୃତି ନିବାସ, ଆ ଭିତରେ ଅଛି ବାଉଁଶ ଘର। ମାନେ ଆମର ଏତେ ବ୍ୟାଡ଼୍ ଲକ୍ ଯେ ଆମେ ଜାଣିନୁ, ଅନଲାଇନ୍ରେ ଟିକେଟ୍ କରିବା ପାଇଁ ପଡ଼େ, ଆମେ କରିନୁ, ଟାଇମ୍ ଲେଟ୍ ହେଲାଣି, ଏବେ ଆଉ କରିବି ହେବନି, ଗେଟ୍ ଲକ୍ ଅଛି, ଭିତରକୁ ଯାଇ ହେବନି। ମୁଁ ଏଇଠୁ ଆପଣଙ୍କୁ ଯେମିତିକି ଦେଖେଇ ହେବ ଦେଖେଇ ଦେଉଛି। ଏ ଘର ମାନେ ବିନା ଇଟା, ସିମେଣ୍ଟ, ବାଲି, ଗୋଡ଼ିରେ ତିଆରି ହେଇଛି, କାରଣ ଏଇଟା ହେଉଛି ମେଡ୍ ଓନ୍ଲି ମାନେ ଯେଉଁ ବାଉଁଶ, ଯେଉଁ ବାମ୍ବୋ କହନ୍ତି, କାଠ ଆଉ ସାହାଯ୍ୟରେ ତିଆରି ହେଇଛି। ବହୁତ ନ୍ୟାଚୁରାଲ୍, ମାନେ ଦେଖିବା ଜିନିଷ ଆକ୍ଚୁଆଲି। ଦୂରରୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖି ନିଅନ୍ତୁ ବାଉଁଶ ଆଉ କାଠରେ କେତେ ସୁନ୍ଦର ଘର ବନିପାରେ। ଦେଖନ୍ତୁ, ଯେଉଁଟାକି ଏତେ ଉପରେ, ପୁରା ସବା ଉପରେ ଟପ୍ରେ ଅଛି, ଆସିକି ଦେଖିବା ବହୁତ କଷ୍ଟ। ଆଉ ଭିତରକୁ ବି ଏତେ ବାଟ ଆସିଲା ପରେ ବି ଆମକୁ କେହି କହିଲେନି ଯେ ଅନଲାଇନ୍ରେ।